ଯଦି ଆପଣ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ପସନ୍ଦ କରୁଛନ୍ତି, କିନ୍ତୁ ତାକୁ ପଟେଇ ପାରୁନାହାନ୍ତି, ତେବେ ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଗୋଟେ ଏମିତି ଶକ୍ତିଶାଳୀ ବଶୀକରଣ ଉପାୟ ବତେଇବି, ଯାହାକୁ ପ୍ରୟୋଗ କରି ଆପଣ ସେ ସ୍ତ୍ରୀ ବା ଝିଅକୁ ଅତି ସହଜରେ ପଟେଇ ପାରିବେ। ସାଧାରଣତଃ କ'ଣ ହୁଏ କି ବିବାହିତା ସ୍ତ୍ରୀ ସହଜରେ ରାଜି ହୁଅନ୍ତି ନାହିଁ କିମ୍ବା ଆଜିକାଲିକା ଝିଅ ପଟେଇବା ବହୁତ କଷ୍ଟକର। ତେଣୁ ଆପଣଙ୍କ ପାଇଁ ମୁଁ ଏମିତି ଏକ ଶକ୍ତିଶାଳୀ ବଶୀକରଣ ଉପାୟ ନେଇ ଆସିଛି। ଏ ବିଧିଟି ଆପଣ ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅ ଉପରେ କରିଦେବ, ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କ ସହିତ ସମ୍ପର୍କକୁ ଆଗକୁ ବଢ଼ାଇବ। କେବଳ ସେ ଆପଣଙ୍କୁ ଭଲ ପାଇବନି, ଆପଣଙ୍କ ସହ ସମୟ ମଧ୍ୟ ବିତେଇବ, ଆପଣଙ୍କ ମନର ସବୁ ଇଚ୍ଛାକୁ ପୂରଣ କରିବ। ତେବେ ଏଇ ବିଧିଟିକୁ ଆପଣ ରବିବାର, ବୁଧବାର ଏବଂ ଶୁକ୍ରବାର ମଧ୍ୟରୁ ଯେକୌଣସି ଦିନ କରିପାରିବେ। କ'ଣ କରିବେ? ଖଣ୍ଡେ ସାଧା କାଗଜ ଆଣିବେ, ଦୁଇଟି ଫୁଲ ଲଗା ଲବଙ୍ଗ ନେଇ ଆସିବେ। ତାପରେ ଦେଖନ୍ତୁ କ'ଣ କରିବେ। ପ୍ରଥମେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ତଳେ ପ୍ଲସ୍ ଚିହ୍ନ ଦେବେ ଆଉ ତାପରେ ଆପଣ ନିଜର ନାଁ ଲେଖିଦେବେ। ମନେକର ଆପଣଙ୍କ ନାଁ ହେଉଛି ସାଗର। ଏତିକି ଲେଖିଲା ପରେ ଆପଣ ତା ଚାରିପଟେ ଏହିପରି ବକ୍ସଟିଏ ବନେଇଦେବେ, ଯେମିତି ନାଁଟି ବକ୍ସ ଭିତରେ ରହିବ। ତା ତଳେ ଆପଣ କ'ଣ କରିବେ? ଏଇପଟେ ଗୋଟେ ଛୋଟ ବକ୍ସ କରିବେ। ଏହାକୁ ଏମିତି ଚାରି ଭାଗ କରିନେବେ। ଦେଖନ୍ତୁ, ଏଇଟା ଗୋଟେ ଯନ୍ତ୍ର। ଏଇଠି ଲେଖିବେ 3 ଆଉ ଏଇଠି ଲେଖିବେ 2। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ମନ୍ତ୍ରଟିକୁ ଏଇଠାରେ ଲେଖିଦେବେ, ଓମ୍ ବୃହଦ ବଶୀକରଣମ ସିଦ୍ଧମ ଆମୁକଂ ବସଂ କରୋତି। ଏବେ ଦେଖନ୍ତୁ, ଏଇ ମନ୍ତ୍ରଟିକୁ କିପରି ଉଚ୍ଚାରଣ କରି ଆପଣ ଏଇ ଯନ୍ତ୍ରକୁ ସିଦ୍ଧ କରିବେ, ଧ୍ୟାନର ସହ ଶୁଣନ୍ତୁ। ଏଇ ଦୁଇଟି ଯାକ ଲବଙ୍ଗକୁ ଆପଣ କ'ଣ କରିବେ? ଗୋଟେ 3 ପାଖରେ ରଖିଦେବେ ଏବଂ ଅନ୍ୟଟି 2 ଘରେ ରଖିଦେବେ। ଏହିପରି ରଖିଲା ପରେ ଏବେ କ'ଣ କରିବେ? ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ମନେ ମନେ ବଶୀଭୂତ କରିବାକୁ ଚାହୁଁଛନ୍ତି, ଯାହାକୁ ଆପଣ ପଟେଇବାକୁ ଚାହୁଁଛନ୍ତି, ଆପଣ ଆଖି ବନ୍ଦ କରି 2ରୁ 3 ମିନିଟ୍ ତା ବିଷୟରେ ଧ୍ୟାନର ସହିତ ଭାବିବେ। ତା ରୂପ ଚେହେରାକୁ ଭାବିଲା ପରେ ଆପଣ କ'ଣ କରିବେ? ଏଇ ମନ୍ତ୍ରଟି ଉଚ୍ଚାରଣ କରିବେ। କେତେ ଥର? କେବଳ 21 ଥର ମନ୍ତ୍ରଟି ପଢ଼ି ନେବେ। ଓମ୍ ବୃହତ୍ ବଶୀକରଣମ ସିଦ୍ଧମ ଆମୁକଂ ବସଂ କରୋତି। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ି ନେବେ। ଏତିକି ପଢ଼ି ସାରିଲା ପରେ ଆପଣ ଦେଖନ୍ତୁ କ'ଣ କରିବେ। ଯନ୍ତ୍ରଟିକୁ ଏହିପରି ହାତରେ ଧରିବେ, ଯେମିତିକି ଲବଙ୍ଗ ସେହିପରି ନିଜ ଜାଗାରେ ରହିବ, ହଲିବ ନାହିଁ। ତାପରେ କ'ଣ କରିବେ? ଧ୍ୟାନର ସହିତ ଏଇ ଯନ୍ତ୍ରକୁ ଏମିତି ହାତରେ ଧରିବେ ଏବଂ ମାମାଲିର ନାଁଟିକୁ 3 ଥର ପଢ଼ି ନେବେ। ମାମାଲି, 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 3 ଥର ନାଁଟି ଉଚ୍ଚାରଣ କରିସାରିବା ପରେ ଆପଣ ଏଇ ଯନ୍ତ୍ରଟିକୁ କ'ଣ କରିବେ? ଭଲ ଭାବରେ ମୋଡ଼ିଦେବେ। ଦେଖନ୍ତୁ, ଏହିପରି ମୋଡ଼ି ନିଜ ମୁଣ୍ଡ ଚାରିପଟେ ଆପଣ 3 ଥର ବୁଲାଇଦେବେ। ମାତ୍ର 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ପଟିବ ଏବଂ ସିଏ ପଟି ସାରିଲା ପରେ, ସିଏ ନିଜ ଆଡ଼ୁ କଥାବାର୍ତ୍ତା କରିସାରିଲା ପରେ, ଇସାରା ଦେଇସାରିଲା ପରେ ଆପଣ କ'ଣ କରିବେ? ଏଇ କାଗଜଟିକୁ ନେଇ ଯେକୌଣସି ପାଣି ଜାଗା ଦେଖି ପକାଇଦେବେ। ବସ୍ ଏତିକି କରନ୍ତୁ, ଜୀବନ ସାରା ପାଇଁ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ସହିତ ସମ୍ପର୍କକୁ ରଖିବ ଏବଂ ଆପଣଙ୍କର ପ୍ରତ୍ୟେକଟି କଥାକୁ ମାନିବ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ବିଧିଟିକୁ କରିବା ସମୟ ହେଉଛି ସନ୍ଧ୍ୟା 7ଟାରୁ ନେଇ ରାତି 10ଟା ମଧ୍ୟରେ। ଧନ୍ୟବାଦ।